ଇତିହାସର ଅନ୍ୟତମ ଅନାଲୋଚିତ ଇତିହାସ ରାଇବଣିଆ ଦୁର୍ଗ, ପୂର୍ବ ଭାରତର ଅନ୍ୟତମ ବିଶାଳ ଓ ସଂସ୍କୃତି ସମ୍ପନ୍ନ ପ୍ରାଚୀନ ଦୁର୍ଗ। ମହାଭାରତ ସମୟର ମତ୍ସ୍ୟ ରାଜ୍ୟର ରାଜଧାନୀ ବିରାଟନଗର। ପାଣ୍ଡବମାନେ ଏଠାରେ ଏକ ବର୍ଷ ଅଜ୍ଞାତ ବାସ କରିଥିଲେ। 5000 ବର୍ଷର ଏହି ପ୍ରାଚୀନ ଦୁର୍ଗର ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଦୁର୍ଗ କେବଳ ଓଡ଼ିଶାରେ ନୁହେଁ, ପୂର୍ବ ଭାରତର ସବୁଠୁ ବଡ଼ ଦୁର୍ଗ। ଏହି ଦୁର୍ଗକୁ ନେଇ ଅନେକ ପୌରାଣିକ ଓ ଐତିହାସିକ ଲୋକକଥା ରହିଛି। ମାତ୍ର ଏହାକୁ ନେଇ ପ୍ରକୃତ ବିଜ୍ଞାନସମ୍ମତ ତଥ୍ୟ ଆଜି ପର୍ଯ୍ୟନ୍ତ ଲୁକାୟିତ ହୋଇ ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଗଡ଼ ଭିତରେ ଥିବା ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ସରକାର 40 ଲକ୍ଷ ଟଙ୍କା ଦେଇଥିବା ବେଳେ ଆଜି ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ବିଡିଓ ପୁନମ ରାଉତ, ତହସିଲଦାର ସଞ୍ଜୟ କୁମାର ପଣ୍ଡା, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, municipality chairman Pratip Kumar Pradhan, block chairman Manas Kumar Jena, CDPO Dilip Kumar Sahu, ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ପ୍ରମୁଖ ଉପସ୍ଥିତ ରହି ବର୍ଣ୍ଣାଢ୍ୟ ସମାବେଶରେ 16 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାକୁ ନେଇ ଅଞ୍ଚଳବାସୀ ନେତୃତ୍ୱ ମଣ୍ଡଳୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ରାଇବଣିଆ ଦୁର୍ଗର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର ଦୀର୍ଘଦିନ ଧରି ନିଜର ଆପ୍ରାଣ ଚେଷ୍ଟାକୁ ସାକାର କରିଥିବା ବେଳେ ଜଳେଶ୍ୱରରେ ବହୁ ଉନ୍ନତି ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ ସମସ୍ତଙ୍କୁ ସହଯୋଗ କରିବାକୁ ଜିଲ୍ଲାପାଳ କହିଥିଲେ। ମନ୍ତ୍ରୀ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ଦୁର୍ଗର ସୌନ୍ଦର୍ଯ୍ୟକରଣ ପରେ ଓଡ଼ିଶା ପର୍ଯ୍ୟଟନ ବିଭାଗରେ ସ୍ଥାନ ପାଇବ ବୋଲି କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋର ନିଜସ୍ୱ ଉଦ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ, ତେଣୁ ସେଇ ପ୍ରକଳ୍ପର ଆଜି କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଏଜେନ୍ସି ମଧ୍ୟ ସେ ନେଇସାରିଛନ୍ତି, ଏଗ୍ରିମେଣ୍ଟ କରିସାରିଛନ୍ତି। ଖୁବ୍ ଶୀଘ୍ର ଏ ଉନ୍ନୟନ କାମ ସବୁ ହେବ। ପର୍ଯ୍ୟଟନ ବିଭାଗର ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ହେବ ବୋଲି ମୋର ବିଶ୍ୱାସ ଅଛି ସମସ୍ତଙ୍କର ସହଯୋଗରେ, ଏବଂ DPR ସେ ଅନୁସାରେ ମଧ୍ୟ ତିଆରି ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଦୁଇ ଫେଜ୍ରେ ହେବ। ତ ତାର ଫେଜ୍ ୱାଇଜ୍ ବିଭିନ୍ନ କଥା ଅଛି, ଯେଉଁଥିରେ କି ପାର୍କ ହେବ, ତାପରେ ତାର ଗେଷ୍ଟ ହାଉସ୍ ହେବ, ଆମର ବୋଟିଂ ସିଷ୍ଟମ୍ ହେବ ସେ ପୋଖରୀରେ, ଏମିତି ବିଭିନ୍ନ କଥା ଅଛି ଯେଉଁଥିରେ କି ତାର ବିକାଶ ଯାହା ଯାହା ଦରକାର ଅଛି ଆମର କରିବା ପାଇଁ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରେଷ୍ଟୁରାଣ୍ଟ ହେବ, ପାର୍କିଂ ପ୍ଲେସ୍ ହେବ, ଏମିତି ବିଭିନ୍ନ ଯୋଜନା ରହିଛି ଯେଉଁଥିରେ କାର୍ଯ୍ୟକ୍ରମ ନେବା ପାଇଁ। ତ ଏଇ କାର୍ଯ୍ୟକ୍ରମ ଯଦି ସଫଳ ହେଇଯାଏ, ତାହେଲେ ମୁଁ ଆଶା ରଖୁଛି ଯେ ଓଡ଼ିଶା ଖାଲି ନୁହେଁ, ଓଡ଼ିଶା ବାହାରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତା ସାଥିରେ ପାଖାପାଖି ରାଜ୍ୟ ଯେଉଁଗୁଡ଼ାକ ଆମର ଓଡ଼ିଶାକୁ ଲାଗିକି ଅଛି, ତ ରାଜ୍ୟରୁ ଏଠି ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ଏ ଆକର୍ଷଣୀୟ ସ୍ଥାନ ନିଶ୍ଚିତ ଭାବରେ ଇତିହାସର ନୂଆ ଫର୍ଦ୍ଦ ଯୋଡ଼ି ହେଇପାରିବ।
ଯଦି ଆମେ ଦେଖିବା, ଆମର ଏକଦମ ସୀମାନ୍ତ ଅଞ୍ଚଳରେ ଗୋଟେ ବହୁତ ବଡ଼ ଦୁର୍ଗ, ବହୁତ ପ୍ରାଚୀନ ଦୁର୍ଗ और ବହୁତ ଦିନ ହେଲା ମୋତେ ଏବେ ଜଣାପଡ଼ିଲା କି ପାଖାପାଖି 15-20 ବର୍ଷରୁ ଏଇଠି ଗୋଟେ କମିଟି ହେଇକି ଏ ଦୁର୍ଗର କେମିତି ଉନ୍ନତି ହେବ, ସେ ପାଇଁ ସବୁବେଳେ ଗୋଟେ ଦାବି ଆସୁଥିଲା। ମାନ୍ୟବର ମନ୍ତ୍ରୀ और ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପର୍ଯ୍ୟଟନ ବିଭାଗ ଅଛି, ତାଙ୍କ ତରଫରୁ ପାଖାପାଖି 16.5 କୋଟି ଟଙ୍କା ସାଙ୍କସନ୍ ହେଇଛି, ତାର DPR କରାଯାଇଛି और ଆଜି ସେ କାମ ଆରମ୍ଭ ହେବ। ଅଲରେଡ଼ି ସବୁ ଟେଣ୍ଡର ଫେଣ୍ଡର ସବୁ ସରିଯାଇଛି, କାମ ଆରମ୍ଭ ହେବ और ବହୁତ ଜଲ୍ଦି ଆମେ ଭାବୁଛୁ ଗୋଟେ ବର୍ଷ ଭିତରେ ଇଏ ପୁରା ରୂପାନ୍ତରୀକରଣ ହେଇଯିବ। ଆମର ଅନୁରୋଧ ଅଛି ସମସ୍ତଙ୍କୁ, ଏଠି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି, ବହୁତ ପୁରୁଣା ତାଙ୍କର ସ୍ୱପ୍ନ ଯେହେତୁ ଇଏ ପୂରଣ ହେବାକୁ ଯାଉଛି, ସମସ୍ତଙ୍କର ସହଯୋଗ ରହିବା କଥା। ଯେଉଁ ଛୋଟ ଛୋଟ ଜିନିଷ ଅଛି ଏଠି ଲୋକାଲ ଲେଭେଲରେ, ସେଟା ସର୍ଟ ଆଉଟ୍ ହେବା କଥା, ତାହେଲେ ଜଲ୍ଦି ଆରମ୍ଭ ହେବ, ଜଲ୍ଦି ଶେଷ ହେବ और ନେକ୍ସଟ ଇୟର୍ ଯେତେବେଳେ ଖ୍ରୀଷ୍ଟମାସ ଆସିବ, ନେକ୍ସଟ ଇୟର୍ ନ୍ୟୁ ଇୟର୍ ଆସିବ, ସେତେବେଳେ ଲୋକ ପୁରା ରୂପାନ୍ତରୀକରଣ ହେବାର ରାଇବଣିଆ ଦୁର୍ଗ ଦେଖିପାରିବେ। ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏ ଅଞ୍ଚଳର ଲୋକଙ୍କୁ କି ତାଙ୍କର ବହୁତ ପୁରୁଣା ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି।